ମେଡିସିନ କିଣିକିରି ଆଣିଲେ ଆଉ ଚା ପିଉଛନ୍ ଦେଖ।
ଯାହା ସବୁ ଦେଖୁଛ ନା, ଏ ସବୁ ଲାଗବା ଚାଲିକି ଚାଲି। ହେ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ଭଲସେ ଥିବ। ମୁଇଁ ବି ଠିକ୍ ଠାକ୍ ଅଛେଁ। Welcome କରୁଛେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କେ। ଆମର ବ୍ଲଗ୍ ବହୁତ କମ୍ ଆସୁଛେ, କାହିଁ ଯେ ମୁଇଁ ବହୁତ ଟେନସନ୍ରେ ଅଛେଁ ଆଉ ଏନ୍ତେ ବି ଘରର ପ୍ରୋବ୍ଲେମ୍ ବହୁତ ଅଛେ। ଆଉ ରିସେଣ୍ଟଲି ମୋର୍ ନାନା ଏକ୍ସପାୟାର ହେଇଗଲେ। ଆଉ ଆଜିର ବ୍ଲଗ୍ଟା ଏଥିର୍ଲାଗି ହେଇଛି କି ଦେଖିପାରୁଥିବ, ଚାର୍ଲିର ହାଲତ ପୁରା ଖରାପ ଅଛି। 2 ଦିନ ହେଲାନ କଣ୍ଟିନ୍ୟୁ ମତଲବ ଝାଡ଼ା ଆଉ ବାନ୍ତି ହଉଛେ। ଝାଡ଼ା ତ ବ୍ଲଡ଼ ଟାଇପ୍ର ଟିକେ ଆସୁଛେ ଆଉ ବାନ୍ତି ତ ପୁରା ଯାହା ବି ଖାଉଛେ ସବୁ ବାହାର କରିଦଉଛେ। ଆଉ ଠିକ୍ ଟାଇମ୍ରେ ମୁଇଁ ଡିଭର୍ମିଂ ନାଇଁ କରି, କାଏଁ କି ବୁର୍ଲାରେ ମୁଇଁ ଥିଲି, ଏପଟ ସେପଟ ସିଆଡ଼େ ଇଆଡ଼େ ସିଆଡ଼େ ହେଇକରି ମୁଇଁ ଚାର୍ଲିକେ ଧ୍ୟାନ ବି ନାଇଁ ଦେଇ, ତାର ମେଡ଼ିସିନ ପତ୍ର ବି ଠିକ୍ସେ ମୁଇଁ ନାଇଁ ଦେଇ ତାକେ। ତ ଏଇଟା ଯେତେବେଳେ ଆମେ ବାହାରେ ଛାଡ଼ି ଦେସୁଁ, ଏଇଟା ସେଟା ମାଟି ମୁଟା ଘାସ ଘୁସି ଖାଇକରି, ଏ ଗଛ ଯେନ୍ ଦେଖୁଥିବ, ବ୍ୟାକ୍ ସାଇଡ଼୍ରେ ଯେନ୍ ଗାମଲା ଅଛି, ଉପରେ ଯେନ୍ ଗଛଟା ଯୋଗା ଅଛି, ଏ ଗଛର ପତ୍ର ସବୁ ହିଁ ଖାଇ ଦେଇଛେ। ତ ସେଥିର୍ଲାଗି ତାର ଭିତରେ ମତଲବ ଡାଇଜେଷ୍ଟ ନାଇଁ ହେଇ ଠିକ୍ସେ। ଆଉ ଡାଇଜେଷ୍ଟର ମେଡ଼ିସିନ ମୋର ପାଖେ ବି ନାଇଁନ, ଡିଭର୍ମିଂର ନାଇଁନ କି ଲିଭରଟନିକ୍ ନାଇଁନ, ମଲ୍ଟିଭିଟାମିନ୍ କିଛି ନାଇଁନ, ସବୁ ଖତମ ହେଇଯାଇଛେ। ଆଉ ମୁଇଁ ଯେନ୍ ସମ୍ବଲପୁରରେ ଯେନ୍ ଦେଖାସି ସେ ଡକ୍ଟରକେ, ତ ମୁଇଁ ତାଙ୍କର ନେଇ କଲ୍ ବି କରିଥିଲି, ମେଡ଼ିସିନ ମଗାମି ବୋଲି ଭାବୁଥିଲି, ମଗେଇ ବି ନାଇଁ ପାରିଲି। ତ ଯେତେବେଲେ ମତଲବ କଣ୍ଟିନ୍ୟୁ ବାନ୍ତି ହେଲା, ଦେଖିପାରୁଥିବ ତାର ହାଲତ ପୁରା ଖରାପ, ବହୁତ ପୁରା ଦୁର୍ବଳ ହେଇଗଲାନ। ଆଉ ସେ ଆଜ୍ଞାକୁ ମୁଇଁ କହିଥିଲି କି ଆଜ୍ଞା ଯେତେବେଳେ କହିଲେ କି 2-4 ଦିନ ହେଲା ଯଦି ବାନ୍ତି ହଉଛେ ତ ଡ୍ରିପ୍ ଲଗେଇ ଦିଅ, ଆର୍ ଆଖପାଖେ ତମର ଯେନ୍ ଭେଟେନାରୀ ଅଛି ହସ୍ପିଟାଲ, ତ ସେନ୍କେ ନେଇଯାଅ। ତ ମୁଇଁ ପହଲା ଯେତେବେଳେ ନେଇଥିଲି ଭାଇ, ଚାର୍ଲିକେ ତ ଠିକ୍ କରି ନାଇଁ ପାରିଥିଲି। ଏବେ ନୂଆ ଡକ୍ଟରଟେ ଆସିଛେ, ସେ ଡକ୍ଟର ବି ଯେତେବେଳେ ଗାଇକରି ମୁଇଁ କଥା ଲାଗିଲି, ତ ସେମାନେ କହିଲେ କି ବାବୁ, କାଲି 9:30ରେ ଆନି ପକ, ଚାର୍ଲିକେ ଡ୍ରିପ୍ ଦେଇଦେମା। ଆଉ ଯେନ୍ ଡକ୍ଟର ମୁଇଁ ଆଗ ଦେଖଉଥିଲି ସମ୍ବଲପୁରନୁ, ତାଙ୍କର ସାଙ୍ଗେ ବି କଥା ଲଗେଇଦେଲି। ତ ସେମାନେ ତାଙ୍କୁ ସେ ଡକ୍ଟରକେ ଚିହ୍ନିଛନ୍, ଆମର ବିନକାରେ ଯେବେ ଅଛନ୍, ଏବେ ଯେ ଅଛେ, ସରି ଅଛନ୍। ତ ଏଛେନ୍ ଟାଇମ୍ ହଉଛେ 7:30 ପାଖାପାଖି ହଉଛେ। 9:30 ହେଲେ ମୁଇଁ ଚାର୍ଲିକେ ନେଇକରି ଯିମି। ଆଉ ଟେନସନ୍ ମତେ ଦଉଛେ ଆର୍ ଖୁଦ୍ ନିଜେ ଅସୁବିଧାରେ ପଡ଼ିଛି। ତ ଭିଡ଼ିଓକେ ଯିଏ ଯିଏ ମୋର୍ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବ, ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓ ବହୁତ ଲେଟ୍ ହଉଛେ, 2 ହପ୍ତା 3 ହପ୍ତା ଗାଏ ଗାଏ ମାସେ ବି ହେଇଯାଉଛି ଭିଡ଼ିଓ ନା ଆସବାର୍ ମୋର୍। ତ ଧୀରେ ଧୀରେ କଣ୍ଟିନ୍ୟୁ କର୍ମା ଭାଇ। ଅସୁବିଧା ତ ଦୁନିଆ ଭରର ଅଛେ, ସବକର ଅଛି, ମୋର ବି ଅଛେ, ବାକି ମୋର ଟିକେ ଅଧିକା ଅଛେ। ତ ଭିଡ଼ିଓକେ ଲାଷ୍ଟରୁ ଫାଷ୍ଟ ତକ୍ ଦେଖିବେ। ହଁ, ଆଉ ଗୋଟେ କଥା, ମୁଇଁ ବିନା କ୍ୟାପ୍ରେ କେନ୍ତା ଦେଖାଯାଉଛେ?
ये सब क्या देखना पड़ रहा है? अच्छा है मैं अंधा हूँ।
ଠିକ୍ ଠାକ୍ ଦେଖାଯାଉଛେ ନା? ସବୁବେଲେ କେତେ କ୍ୟାପ୍ ଲଗାବ? ବାଲ୍ ତ ନାଇନ ମୁଡ଼େ ନାଇନ, ସଇଲା କଥା। ଚାଲି ଚାଲି ଚାଲି। ବାହାରୁ ତ ଠିକ୍ ଠାକ୍ ଦିଶୁଛେ, ବାକି ଭିତରୁ ଚାର୍ଲିର ହାଲତ ପୁରା ଖରାପ ହେଇଗଲାନ। 2 ଦିନଟେ କଣ୍ଟିନ୍ୟୁ ବାନ୍ତି ପ୍ଲସ୍ ଝାଡ଼ା ହଉଛେ। ଯାହା ବି ମଇଲା ଖାଇଥିଲା ସବୁ ବାହାରିଲାନ। ବାକି ଆଜି ହସ୍ପିଟାଲ ନେଇଗଲେ କ୍ଲିୟର ହେଇଯିବା। 9:30ରେ ଯିମା ହସ୍ପିଟାଲ। ଓଇ ଚାର୍ଲି, ଯିବୁ? ଚାଲି ଚାଲି ଯିବୁ କି ବାଇକ୍ ଥି ଯିବୁ କହ?
One hour later.
Time ହେଇଗଲା 9:30, ଆଉ ଆମେ ଘରୁ ବାହାରି କରି ପଲେଇ ଆଇଲୁନ। ତ ଘରେ କେହି ନାଇନ, ମା ବାପା ଗଲେନ ବୌଦ୍ଧ, ମୁଇଁ ଆଉ ମ୍ୟାଡ଼ାମ୍ ଯାଉଛୁଁ ଚାର୍ଲିକେ ନେଇକରି। ଦେଖ ଚାର୍ଲିର ଦେଖିପାରୁଥିବ, ଚାର୍ଲିର କଣ୍ଡିସନ୍ ଠିକ୍ ଠାକ୍ ଅଛେ, ବଟ୍ ଭିତରୁ ପୁରା ୱିକ୍ ହେଇଗଲାନ। ଆଉ ମାସ୍କ ଲାଗିଛେ, କେନ୍ସି ଜିନିଷ୍ ଖାଇ ନାଇଁ ପାରେ। ମାସ୍କ ଖୋଲବା ଲାଗି କେନ୍ତା ହଉଛେ ଦେଖ। ଆର୍ ଆମର୍ ସାଙ୍ଗେ ଆମର୍ ବ୍ଲାକ୍ ପ୍ୟାନ୍ଥର ବି ଯାଉଛେ, ଆମର୍ ଘରର ସିକ୍ୟୁରିଟି ଗାର୍ଡଟା। ଆଉ ଏଇଟା ତ ଘରର ସବୁ କିଛି ଆଏ। ଫାର୍ଷ୍ଟ ଟାଇମ୍ ଚାଲି ଚାଲି ଯାଉଛନ୍, ଚାଲି ଚାଲି। ବେଶୀ ଦୂରିଆ ଆଉ ନାଇନ, ପାଖଟା ଏ। ଘର ପାଖେ ଅଛି ଆମର ଭେଟେନାରୀ ହସ୍ପିଟାଲ, ପଶୁ ଚିକିତ୍ସାଳୟ। ଏ ରାନୀ ଆଡ଼ା। ତ ଫାଇନାଲି ଆମେ ପଲେଇ ଆସିଲୁ ପ୍ରାଣୀ ଚିକିତ୍ସାଳୟ। ଦେଖିପାରୁଥିବ ବୋର୍ଡ଼। ଆଉ ଦୋସ୍ତିର ମିସାଲ କାଣା ଦେମି, ଆମର ଚାର୍ଲି ଯାହିଁ ଯାସି ନା, ଆମର ବ୍ଲାକ୍ ଡନ୍ ବି ଯାସି ତାର ସାଙ୍ଗେ ସାଙ୍ଗେ। ଆମର ଘରର ସିକ୍ୟୁରିଟି ଗାର୍ଡ଼ ଆଏ। ପ୍ରୋବ୍ଲେମ୍ ଇତାର ଅଛେ, ଲେକିନ୍ ସାଥ୍ ସେ ଦଉଛେ। ଆଜିକାଲି ଦୁନିଆରେ ତ କୁକୁରନୁ ବିଶ୍ୱସ୍ତ ପ୍ରାଣୀ ଇ ଦୁନିଆରେ ନାଇଁ ପାଅ। ପ୍ରୋବ୍ଲେମ୍ ଇତାକେ ହେଇଛେ, ସାଥ୍ ସେ ଦଉଛେ। ଚାଲି ଚାଲି ଆମେ ଆସିଗଲୁନ।
ପ୍ରାଣୀ ଚିକିତ୍ସାଳୟ ନିକେ। ଆଉ କାଲିନୁ ମୁଇଁ ଆସିକରି କଥା ଲାଗିକରି ଯାଇଥିଲି। ତ ତାକେ ଟେଷ୍ଟ ଫେଷ୍ଟ କାଣା କାଣା କରିବେ, ତାପରେ ତା ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା। ଏ ଚାଲି, ହଁ, କାଇଁ ଭୁକୁଛୁ ରେ ପାଗଲ? ତ ଆମେ ତ ପଳେଇ ଆଇଲୁନ ହସ୍ପିଟାଲକେ। ଆଜ୍ଞା ଆସିଥିଲେ, ଆଜ୍ଞା ଜଷ୍ଟ ଏବେ ଆସୁଛନ୍। ତାପରେ କାଣା ଟେଷ୍ଟ ହେବା, ତାପରେ ଡ୍ରିପ୍ ଲାଗ୍ବା କି ଇଞ୍ଜେକ୍ସନ୍ ଲାଗ୍ବା, ଏଟା ଜଣାଯିବା ଟିକେ ପରେ। ଚାଲି। ଡକ୍ଟର ତ ଆସି ସାରିଲେନ, ବଟ୍ ଚାଲି ତାଙ୍କର ପ୍ରୋସେସିଂ କାଣା କାଣା କରୁଛନ୍ ଭିତରେ, ତାରପରେ ଆମକୁ ଡାକିବେ। ଚାଲି ନାଇଁ ଛାଡ଼, ଛାଡ଼ିଲେ ବି ନାଇଁ ଯାଇ କାହିଁ। ଏ ରାନୀ, buy one get one free. ଇତାର ଲାଗି ବୋଲିକରି ଇତାର ଦିହ ଖରାପ ହେଲା। ହଁ, ଏ ଦେ, ଇ ଘାସ ତୁଇ ବି ଖା, ଖା ଖା। ଇ ଘାସ ଖାବାର ଶିଖାଲୁ ବୋଲିକରି କି ନି, ଆଉ ତାର ଦେହ ଖରାପ ହେଇଛି। ଇତାର ଦେହ ଖରାପ ହେବାର ପଛେ ଇତାର ହିଁ ହାତ ଅଛି। ହାତ ତ ନାଇଁ, ତାର ଦିମାଗ ଅଛି, ଗୋଡ଼ ବି ଅଛି। ହେ ଶିଖାତା ନାଇଁ, ଆରେ ଶିଖତା ନାଇଁ, ଆଜି ଦୁଃଖ ପାଇତା ନାଇଁ।
ମେଡିସିନ ଘିନିକିରି ଆଣିଲେ ଆଉ ଚାହା ପିଉଛନ୍ ଦେଖ।
ମେଡିସିନ ଖୋଜିବି ବିନକାରେ ନାଇଁ ମିଲେ ରେ ବାବୁ। ଇ ଯାହା ସବୁ ଦେଖୁଛ ନା, ଇ ସବୁ ଲାଗ୍ବା ଚାର୍ଲିକେ। ଚାର୍ଲି, କଣ୍ଡିସନ୍ ତ ଠିକ୍ ଠାକ୍ ଅଛେ, ବାକି ଇ ଯେନ୍ ମଇଲା ଖାଇ ଦେଇଛେ, ବାହାରେ ବୁଲି ବୁଲା କରି ଘାସ ଘୁସି ଖାଇ ଦେଇଛେ, ତ ତାର ପେଟେ ଇନଫେକ୍ସନ୍ ହେଇଯାଇଛେ। ତାର ମତଲବ ଖାଦ୍ୟ ନଳୀଟା ପୁରା ବେକାର ହେଇଯାଇଛେ, ମତଲବ ଇନଫେକ୍ସନ୍ ହେଇଯାଇଛି ସେଟା। ସେଥିର୍ଲାଗି 3 ଦିନଟେ ତାକେ ଡ୍ରିପ୍ ଲାଗ୍ବା ଆଉ ଗୋଟା 4-5 ଇଞ୍ଜେକ୍ସନ୍। କେତେଟା ଇଞ୍ଜେକ୍ସନ୍? 1, 2, 3, 4ଟା ଇଞ୍ଜେକ୍ସନ୍, 4ଟା ଇଞ୍ଜେକ୍ସନ୍ 3 ଦିନ ଲାଗ୍ବା। ଚାର୍ଲି, ଏ ଚାର୍ଲି, କାଣା ଆଉ ତୋତେ କହେମି?
ବସଲେ ବସ।
9:30ରୁ ବାଜିଲାନ, କେ ଟାଇମ୍ ହେଲାନ? 12 ବାଜିଲାନ, 11:30 ହେଇଗଲାନ। ନାଇଁ ଯାଇ, ନାଇଁ ଯାଇ କାହିଁ। ଆମର୍ ସାଙ୍ଗେ ଯେନ୍ ରାନୀ ନାଇଁ ଥିଲା କି, ଆମର୍ ବ୍ଲାକ୍ ପ୍ୟାନ୍ଥର, ସେ ଘରକେ ପଲାଲାନ। ଆଇସିନ୍ ଆମର, ସରି, ମୋର୍ ବାପା ଆଇଥିଲେ। ଆଉ ଏଟାର ଯେନ୍ ଡ୍ରିପ୍ ଲଗାବା, ଯେନ୍ ଗୁଡ଼ି ଯେନ୍ ଲଗାବା ନା, ବେଲେ ତାର୍ ବାଲ୍ ଲାଗି ତାର୍ ଭେନ୍ ନା ମିଲବାର୍ ବୋଲେ ବ୍ଲେଡ୍ ଆନି ଯାଉଛନ୍ ମୋର୍ ବାପା। ତାପରେ ତାର୍ ବାଲ୍ ଟିକେ ସେଭିଂ କରାହେବା, ତାପରେ ଡ୍ରିପ୍ ଲଗାହେବା। କାଏଁ ଯେ ମୁଇଁ ସାଇନ୍ସ ନାଇଁ ନେଲି ମା, ମୁଇଁ ସାଇନ୍ସ ନେଇଥିଲେ ମୁଇଁ ତ ଗୋଟେ ଭେଜ୍ ଡକ୍ଟର ହେଇଥିତି। ମୁଇଁ ତ ନାଇଁ ହେଲି, ନାଇଁ ହେଲି, ବଟ୍ ମୋର୍ ଭଞ୍ଜା ନହେଲେ ମୋର୍ ଛୁଆ ପିଲାମାନଙ୍କୁ ସିଓର ମୁଇଁ ଭେଜ୍ ଡକ୍ଟର ବନାମି। କାହିଁକି ଫ୍ୟୁଚର୍ରେ ମୁଇଁ ଏନ୍ତେ ବି 100ଟା କୁକୁର ରଖିମି, 100ଟା।
मस्त जोक मारा रे, ये हंस रे हलकट हंस।
ଷ୍ଟାର୍ଟିଂ ବାଲା ଚାର୍ଲି ନ ହେଇଛି ନା? ଚାର୍ଲି, ଚାର୍ଲି ଡାକଲେ ବି ଶୁନବର୍ ନାଇଁ କାଁ ବୋ। ଯେନ୍ତାକି ସବୁ ଦେଖିଥିଲ, ଚାର୍ଲିକେ ସେଲେନା ଇଞ୍ଜେକ୍ସନ୍ ଦୁଇଟା ଲାଗିଯାଇଥିଲା। ପହିଲା ଯେନ୍ ଇଞ୍ଜେକ୍ସନ୍ ଲାଗଲା ତ ଚାର୍ଲି ବାନ୍ତି କଲା, ବାନ୍ତି କଲା ଯେତେବେଳେ ଉଠିଗଲା ବେଲେ ସେଲେନ୍ଟା ବାହାରି ଯାଇଥିଲା। ତ ଫେର୍ ଥରେ ଯେତେ ଲଗା ହଉଛେ ତ ତାର୍ ଭେନ୍ ନାଇଁ ମିଲୁଥାଏ, ନାଇଁ ମିଲବାର୍, ଦେଖିପାରୁଥିବେ ଆପଣମାନେ। ଆଉ ଚାର୍ଲି ଦେହେ ପାନିର କମି ହେଇଯାଇଛି, ସେଥିଲାଗି ଭେନ୍ ବି ଜଣା ନାଇଁ ପଡ଼ବାର୍। ଆଉ ଡକ୍ଟର ଆଜ୍ଞା ଅନ୍ତାଜା ଲଗଉଛନ୍, ଫିର୍ ବି ନାଇଁ ହେବାର୍, ବହୁତ ଟ୍ରାଏ କରୁଛନ୍। ଆଉ ଭିଡ଼ିଓ ରେକର୍ଡ଼ିଂ କରି ନାଇଁ ହଉଥିଲା, ସେଥିର୍ଲାଗି ମୁଇଁ ଘରେ ଆସିକି ରେକର୍ଡ଼ିଂ କରୁଛେଁ। ଆଉ ବହୁତ ତକଲିଫ ହେଲା ୟାର, ମତଲବ ଇଟା ଡ୍ରିପ୍ ଲଗାଲା ବେଲେ ପହଲା ବାନ୍ତି ହେଲା, ତାପରେ ଏଇଟା ସେକେଣ୍ଡ ଟାଇମ୍ ଲଗା ହଉଛି ଡ୍ରିପ୍ ତାକେ, ବଟ୍ ଭେନ୍ ନାଇଁ ମିଲବାର୍। ଆଉ ବ୍ୟାକ୍ ସାଇଡ଼୍ରେ ବି ତାର ଯେନ୍ ଗୋଡ଼ ଅଛି ସେନ ବି ଲଗାଲେ, ସେନ ବି ନାଇଁ କାମ ବାଜୁଥାଇ। ଆଉ ପରେ ଜାଣିଲେ କି ସେ ଯେନ୍ ସେଲେନ୍ର ପାଇପ୍ ଅଛି ସେନ ହିଁ ପ୍ରୋବ୍ଲେମ୍ ଅଛି, ମାନେ ବ୍ଲଡ଼ ଯେତେବେଳେ ଯାଇକରି ଜାମ୍ ହେଇଯାଉଥିଲା ବୋଲେ ସେଟାକେ ବୋଲେ ଚେଞ୍ଜ କଲେ। ଚେଞ୍ଜ କରିକିରି ତାପରେ ଇଞ୍ଜେକ୍ସନ୍ର ଯେନ୍ ପହଲା ଥିସି ସେଇଟା ସେ ଜାଗାରେ ହିଁ ଲଗେଇ, ସେଠି ଲଗେଇକିରି ତାକେ ସେଲେନ୍ ଟ୍ରାନ୍ସଫର୍ କରାହେଲା। ଆଗିଟା ଦେଖିପାରୁଥିବେ, ସେଲେନ୍ ଲାଗିছে ଅଲରେଡ଼ି ତାକେ। ସ୍ମେଲ୍ ହଉଛି। ଟଏଲେଟ୍ ଗଲା କେଁ ଦେଖ ତ ବାବା, ଟଏଲେଟ୍ ଗଲା କେଁ? ଟଏଲେଟ୍ କଲା କେଁ ଦେଖ।
ନାଇଁ।
ଇଏ ନାଇଁ ବାରମ୍ବାର ଯେନ୍ କରାହେଇଛି ଇନଫେକ୍ସନ୍ କିଛି ନା ହୁଏ ତ?
ଇନଫେକ୍ସନ୍ କେ ହେବା ଏଇଟା?
କାଣା ମୁଇଁ ସେ ମାଛି ମୂଷା ବସଲା ବେଲେ।
ନିଜକୁ ହେବା ବସି ହେଲା ତାହାକେ ନା।
ନିଜକେ ହେଲେ ତ ଚଲବା ଆଜ୍ଞା, ଏଇଟା କିଛି ନାଇଁ ହଉ।
ଏ ବହୁତ କଷ୍ଟ।
ଛୋଟ ବେଲୁ ବହୁତ କଷ୍ଟ ହଉଥିଲା।
ମଝିରେ ଭଲ ଥିଲା।
A few moments later.
ମୋର ଲାଗି ତ କମ୍ ସେ କମ୍ ଅଟକେଇছে ତ। ହଁ, ଝାଡ଼ା ଆଉ ବାନ୍ତି ହଉଥିଲା ତ, ଫିର୍ ବି ତାର ପଛଆଡ଼େ ଲାଗିছে ଦେଖୁଛ କି। ଚାଲି ଚାଲି ରୁକ୍। ଚାର୍ଲିର ଡ୍ରିପ୍ ଲଗେଇକରି ମେଡ଼ିସିନ ଧରିକରି ଆମେ ଏଇଟା ଫେର୍ ଘରକେ ଯାଉଛୁ। ଆଉ ଇଞ୍ଜେକ୍ସନ୍ ଦେଲା ବେଲେ ବହୁତ ଅସୁବିଧା ହଉଥିଲା, କାହିଁକି ତାର ଭେନ୍ ମାନେ ଜନା ନାଇଁ ପଡ଼ୁଥାଇ। ଚାର୍ଲି ଆମର ଆକ୍ଟିଭ୍ ଅଛି, କିଛି ନାହିଁ ଏନ୍ତା। ଭାଇ କାଲି ଫେର୍ ଆସିବାକୁ ପଡ଼ବା। କାହିଁ ଗଲା ଦେଖିବାର ନାଇଁ। ଏଇ ଏତ୍କି ଆକ୍ଟିଭ୍ ଅଛି ଯେ ଭଲ ହେ। ଏ ପୁରା ଦୁର୍ବଳ ହେଇଯାତା ନା, ଆହୁରି ଟେନସନ୍ ବଢ଼ିଯାତା ଆମର। ଚାର୍ଲି ତା ଲାଇଫ୍ରେ ଏତ୍କି ଦୁଃଖ ପାଇଲାନ, କାଣା ଆଉ କହେମି। ପହଲା 3 ମାସ ଥିଲା ପାର୍ଗ ହେଲା, 7 ଦିନ ଟ୍ରିଟମେଣ୍ଟ ହେଲା, ତାର ବାରେ 2 ମାସ ରିକଭରି ହେବାର୍ ଲାଗି ଟାଇମ୍ ଲାଗଲା। ଫେର୍ ଏଇଟା ଡିୱର୍ମିଂ ଠିକ୍ ସେ ଟାଇମ୍ ସେ ନାଇଁ ହେଲା, ବହୁତ କାମ ବି ଥିଲା, ଏପଟ ସେପଟ ହେଲେ ଧ୍ୟାନ ଦେଇ ନାଇଁ ହେଲା, ହେଲେ ଘାସ ଫୁସି ଖାଇଦେଲା, ଏପଟ ସେପଟ ମାଟି ମୁଟା ଖାଇକରି ତାର ଦେହ ଖରାପ ହେଇଗଲା, ତାର ଖାଦ୍ୟ ନଳୀ ଇନଫେକ୍ସନ୍ ହେଇଯାଇଛି। ତ ଆଜି ପହଲା ଗୋଟେ ଡ୍ରିପ୍ ଲାଗଲା, କାଲି ଗୋଟେ ଲାଗ୍ବା, ନେକ୍ସଟ ତାର ଦିନ ଗୋଟେ ଲାଗ୍ବା ଫେର୍। ତ ଘରକେ ଆମେ ପଲେଇ ଆଇଲୁନୁ। ଆସିଲୁ ଯେନ୍ତା ମୁଇଁ ଯାଇଥିଲି ପଇଡ଼ ନେଇ, ତ ପଇଡ଼ ପାଣି ଦେଲା, ଦେଇ ସାରିଲା ପରେ ପଇଡ଼ ପାଣି ପିଇ ସାରିଲାନୁ। ତ ଦେଖିଥିବ ଫାଷ୍ଟରୁ ଲାଷ୍ଟ ତକ୍ ଚାର୍ଲିର କେନ୍ତା ଟ୍ରିଟମେଣ୍ଟ ହେଲା। ଆଉ ଚାର୍ଲିର ଜୀବନରେ ବହୁତ ଦୁଃଖ ପାଇଲାନ, ଆଗକେ କାଣା ଲେଖା ହେଇଛେ ଭଗବାନ କିଏ ଜାନେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଭୁଲବେ ନାଇଁ। ଆଉ ମୋର୍ ଲାଇଫ୍ରେ ଜାଣା ଘଟସି ମୁଇଁ ସେୟାର କରସି ୟାର, କିଛି ମତଲବ ଫେକ୍ ନାଇଁ ଥାଏ, ଯାହା କହେସି ଠିକ୍ କହେସି, ଠିକ୍ ଠାକ୍ ହିଁ କହେସି, ଜୋର ତ କହେବେ କହେ ନାଇଁ ମୁଇଁ। ଚାଲେ। ତ ଆଜି ଲାଗି ଭିଡ଼ିଓ ଖାଲି ଏତ୍କି ଥିଲା। କାଲି କାଣା ହଉଛେ ସେଟା ଯଦି ହେବା ବୋଲେ ମୁଇଁ ବ୍ଲଗ୍ ବନାମି ସେଟା। ବାକି ଆଜି ଲାଗି ଏତ୍କି ଥିଲା। ଦେଖା ହମା ନେକ୍ସଟ ବ୍ଲଗ୍ରେ, ତବ ତକ କେ ଟାଟା, ବାଏ ବାଏ, ଜୟ ମା ସମଲେଇ। ସଭେ ଭଲସେ ଥିବ, ମୁଇଁ ବି ଭଲସେ ଅଛେ। ଆଉ ସବୁବେଲେ ସପୋର୍ଟ କରୁଥିବ ଆଉ ପ୍ୟାର କରୁଥିବ। ଓକେ, ଚାଲେ ଏ ଚାଲେ, ଜଲ୍ଦି ଭଲ ହେଇଯିବ ହେଲା। ପୁରା ଦୁର୍ବଳ ଦିଶଲାନ। ଚାଲେ, ଡାକଲେ ବି ଶୁଣବାର ନାଇଁ କାଁ ଏଇ।